अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ମୋ କଥା ଶୁଣ। ରାଧିକା, ରୁହ। ରାଧିକା, ମୋ କଥା ଶୁଣ। ରାଧିକା, ରାଧିକା, ମୋ କଥା ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯୋଉ ଲୋକ ସତ କହିପାରେନି, ଯିଏ ସତକୁ ସାମ୍ନା କରିପାରେନି, ସେଇଭଳି ଲୋକ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ରାଧିକା, ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ପ୍ଲିଜ। ରାଧିକା, ମୋ କଥା ଶୁଣ, ପ୍ଲିଜ ଶୁଣ ମୋ କଥା।
ମୁଁ କହିଲି ନା, ମୁଁ ତମ କଥା ବିଲକୁଲ ବି ଶୁଣିବିନି। ତମ ସହିତ ନା ମୋର ଆଉ କୌଣସି ସମ୍ପର୍କ ନାହିଁ। ତମେ ତମ ଘରେ ରୁହ, ମୋର ଏଇ ଘରେ ରହିବା କିଛି ବି ଦରକାର ନାହିଁ।
ରାଧିକା, ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ରାଧିକା, ପ୍ଲିଜ ରାଧିକା।
ଦିଦି, ତୁ ଠିକ ଅଛୁ ନା? ହଁ, ଏମିତି କାନ୍ଦୁଛୁ କ'ଣ ପାଇଁ କି? କ'ଣ ହେଇଛି କହ। ଦିଦି, କ'ଣ ହେଲା? ହଁ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ କି? ଦିଦି, ତୁ କିଛି କହୁନୁ କାହିଁକି? କ'ଣ ହେଇଛି? କାହିଁ କାନ୍ଦୁଛୁ କହ ତ କିଛି।
ରାଧିକା, ବହୁତ ବଡ଼ ଅନର୍ଥ ହେଇଯାଇଛି। ପୋଲିସ ବୈଭବ ବାବୁଙ୍କୁ ଆରେଷ୍ଟ କରିକି ନେଇଯାଇଛି।
ଭାଇକୁ ପୋଲିସ ଆରେଷ୍ଟ କରିଦେଇଛି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଇସିୟୁ ଭିତରକୁ ଗଲାବେଳକୁ ଦେଖିଲି
କିନ୍ତୁ ପ୍ଲିଜ୍ ଦେବିକା, ତମେ କିଛି ବି କହିବନି, ତମେ ଚୁପଚାପ ରହିବ। ଟ୍ୟାଗଫୁଲି ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ବୈଭବ ବାବୁ ଦେବିକାକୁ ଚୁପ୍ କରିକି ନିଜେ ସବୁ ଦୋଷ କରିଛନ୍ତି ବୋଲି ମାନିଲେ, ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଛି।
କାହ୍ନା, କାହ୍ନା, ସବୁ ଦୋଷ ମୋର କାହ୍ନା। ତମ ଭାଇ ନିର୍ଦ୍ଦୋଷ କାହ୍ନା। ପ୍ଲିଜ, ପ୍ଲିଜ କାହ୍ନା, ତମେ ତମ ଭାଇଙ୍କୁ ଥାନାରୁ ମୁକୁଳେଇ ଆଣ ପ୍ଲିଜ। ରାଧିକା, କ'ଣ ହେଇଛି ତୋର? ହଁ, ମୁଁ ସେଠି ହସ୍ପିଟାଲରେ ମଲା ଭଳି ପଡ଼ିଥିଲି, ତୁ ମୋତେ ଦେଖିବା ପାଇଁ ଟିକେ ହସ୍ପିଟାଲ ବି ଯାଇନଥିଲୁ। ହୁଁ, କ'ଣ ହେଇଛି କ'ଣ ତୋର? ଯେତେବେଳେ ମୋ ଆଖି ଖୋଲିଲା, ମୋ ସାମ୍ନାରେ ସେଠି ବୈଭବ ବାବୁ, ମା ସମସ୍ତେ ଥିଲେ, କିନ୍ତୁ ତୁ ନଥିଲୁ। ତତେ ଦେଖିବା ପାଇଁ ମୋ ମନ କେମିତି ଛଟପଟ ହଉଥିଲା, ତୁ ବିଶ୍ୱାସ ବି କରିପାରିବୁନି। ଛାଡ଼ ସେ କଥା। ରାଧିକା, କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କାହିଁକି ବସୁଛୁ, କାହିଁକି କାନ୍ଦୁଛୁ ତୁ? ହଁ, ତାପରେ ବି ଏ ଲଗେଜ ବ୍ୟାଗ୍ ଧରିକି ତୁ କୁଆଡ଼େ ଯାଉଥିଲୁ? ହଁ, ମନ ଦୁଃଖ ଅଛି ତୋର? କ'ଣ ହେଇଛି? କାହ୍ନାଙ୍କ ସହିତ ତୋର କିଛି ଝଗଡ଼ା ହେଇଛି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।